ଜୟ ଜଗନ୍ନାଥ। ମୁଁ ଡକ୍ଟର ଜୟପ୍ରକାଶ, ମୋର ନୟା ସବେରା ୟୁଥ୍ ଟ୍ରଷ୍ଟ ନିମାପଡ଼ାର ସେଇ ତରଫ ଫ୍ରି ହେଲ୍ଥ କ୍ୟାମ୍ପ ଏଠି ଅନୁଷ୍ଠିତ ହେଇଛି। ହୋଇଥିଲା ଏ ବନ୍ୟାରେ ସବୁ ଆକ୍ରାନ୍ତ ହେଇଛନ୍ତି। ଜ୍ୱର, ଥଣ୍ଡା, କାଶ, କଫ, ଶ୍ୱାସ, ଆମର କୁଣ୍ଡିଆ, କାଛୁ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ଡିଜିଜ୍ ହେଇଛି। ସେଇ ସକାଶେ ଆମର ନ୍ୟୁ ସବେରା, ଏଠି ନୂଆ ସବେରାର ୟୁଥ୍ ଟ୍ରଷ୍ଟର ଆମର ହେଲ୍ଥ କ୍ୟାମ୍ପ, ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିଛନ୍ତି। ମୋତେ ବି ନିଜକୁ ଗୋଟେ ଗର୍ବ ଲାଗୁଛି। ଏଇ ପାଖାପାଖି ଏବେ ତ ହେଇସାରିଲାଣି ବୋଧେ 55 ନା 56 ହେଇଗଲାଣି। ଆହୁରି ଅଛନ୍ତି, ଟ୍ରିଟମେଣ୍ଟ ହେଇନି, ଏବେ ଚାଲିବ, ସରିବା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିବ। ଫ୍ରିରେ ମେଡ଼ିସିନ ବି ବଣ୍ଟନ କରାହେଇଛି। ଆମର କମ୍ପାନୀ ବି ସ୍ପନ୍ସର କରିଛନ୍ତି, ନୋଡିସିସ୍ କମ୍ପାନୀ। ଦେଖିଲି ମୁଁ ଏଠି ଆଲର୍ଜିକଟା ରହୁଛି, କୁଣ୍ଡିଆ ଡିଜିଜ୍, ପାଣି ଯେଉଁ ପାଣିଖିଆ, ଏକ୍ଜିମା, ଜ୍ୱର, ଥଣ୍ଡା, କାଶ, କଫ ଏଠି ଜେନେରାଲ ବି ଅଛି, ଇନଫେକ୍ସନ୍ କେସ୍ ଗୁଡ଼ାକ ଅଛି। ଆହୁରି ଏ ଯେଉଁ ପାଣି ଧୀରେ ଧୀରେ ଛାଡ଼ିଲା ପରେ ଆହୁରି ବେଶୀ ଆକ୍ରାନ୍ତ ହେବ। ୟା ପରେ ତ ଡାଇରିଆ ସିଜନ୍ ପଳେଇ ଆସିବ ବୋଧେ। ୟାଙ୍କର ଏଇ ଯେଉଁ ପରିସ୍ଥିତି ନେଇକରି ଯଦି ବି ଦରକାର ପଡ଼େ, ସେ ଆବଶ୍ୟକ ପଡ଼ିଲେ ତାଙ୍କୁ ଇନଫର୍ମେସନ୍ କଲେ ସେ ତାଙ୍କ ତରଫରୁ ପୁଣି ହେଲ୍ଥ କ୍ୟାମ୍ପ ବି କରିବା ପାଇଁ ଆମେ ସୁବିଧା କରିବୁ, ବନ୍ଦୋବସ୍ତ।
ମୁଁ ରଘୁନାଥ ଜେନା, ନୋଡ଼ିସିସ୍ ଫାର୍ମା ପ୍ରାଇଭେଟ୍ ଲିମିଟେଡ଼ରେ କାମ କରୁଛି, ପୁରୀ ହେଡ଼କ୍ୱାର୍ଟର। ଆଜି ଆମେ ଆସିଥିଲୁ ନିମାପଡ଼ା ବ୍ଲକର ବାମନାଳ ପଞ୍ଚାୟତକୁ। ଏଠି ଲୋକଙ୍କର ପରିସ୍ଥିତି ଭାରି ବହୁତ ଖରାପ। ବନ୍ୟା ଅଞ୍ଚଳ ଦେଖିଲୁ, 4-5 ଫୁଟ 7 ଫୁଟ ପାଣି ଉଠିଥିଲା ଏବଂ ଘରେ ଭିତରେ ପାଣି ବି ପଶିଛି। ଏବଂ ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଏବଂ ସରକାର ପ୍ରଶାସନକୁ ଅନୁରୋଧ କରିବି, ଯଥାସମ୍ଭବ ଏବଂ ଜରୁରୀକାଳୀନ ପରିସ୍ଥିତିରେ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ମୋତେ ସୁଯୋଗ ମିଳିଥିବାରୁ, ମୋ ଫାର୍ମା ଲାଇନରେ କାମ କରୁଛି ଏବଂ ମୋ ମେଡ଼ିସିନ ତରଫରୁ, କମ୍ପାନୀ ତରଫରୁ ମୋତେ ସୁଯୋଗ ମିଳିଥିବାରୁ ଡକ୍ଟର ଜୟପ୍ରକାଶ ଦାସଙ୍କ ମାଧ୍ୟମରେ ମୁଁ ଏଠି ଆସିକି ପହଞ୍ଚି ଲୋକମାନଙ୍କର କିଛି ସେବା କରିପାରୁଛି। ଏଠି ଲୋକଙ୍କର ଜ୍ୱର, ଖାସ, ଥଣ୍ଡା, ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇକି ବାହାରୁ ସବୁ ପାଣି ପଶିକି ଆଉ ତାଙ୍କର ସବୁ କୁଣ୍ଡିଆ ଫୁଣ୍ଡିଆ, ଖାସ, ଥଣ୍ଡା ହେଉଛି। ସେମାନଙ୍କୁ ସବୁ ପ୍ରାଇମେରୀ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ଏବଂ ପ୍ରଶାସନକୁ ଆମେ ଆସିଲୁ, ଦେଖିଲୁ କୌଣସି ପ୍ରକାର ସରକାରୀ ଅଧିକାରୀ ଏଠି ନାହାନ୍ତି। ତେଣୁ ଆମର ଯଥାସମ୍ଭବ ଯାହା ଥିଲା ଆମେ ଲୋକଙ୍କୁ ସାହାଯ୍ୟ କଲୁ ଗାଁରେ ରହିକି ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇକି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ତାଙ୍କ ପ୍ରଶାସନ ଟିମ୍ ମାଧ୍ୟମରେ ସେ ଏ ପଞ୍ଚାୟତର କିଛି ଲୋକଙ୍କୁ ସାହାଯ୍ୟ କରନ୍ତୁ।
ମୋ ନାଁ ନିର୍ମଳ ପରିଜା। ମୁଁ ନୟା ସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟର ସେକ୍ରେଟାରୀ ଅଛି। ବାସ୍ତବରେ ଆମେ ଆଜି ନୁହଁ, ଦୀର୍ଘ 3 ଦିନ ହେଲା ଆମେ ଏଇ ପ୍ରୟାସ ଜାରି ରଖିଛୁ। ଯେହେତୁ ବନ୍ୟା ଅଞ୍ଚଳରେ ଲୋକମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି, ତ ସେଥିପାଇଁ ଆମେ ଯେହେତୁ ସମସ୍ତେ ଇନକମ୍ କରୁଛୁ, ସେ ଇନକମ୍ ସୋର୍ସରୁ କିଛି କିଛି ପଇସା ରଖି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ବା କିଛି ରନ୍ଧା ଖାଦ୍ୟ ଦେବା ପାଇଁ। ଆଜି ଏହି ପିପଳିଆ ଗାଁ ମଧ୍ୟରେ ଆମେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଛୁ, ଯେପରି ଚୁଡ଼ା, ବିସ୍କୁଟ, ମୁଢ଼ି ବା ସାନିଟାଇଜର, ପ୍ୟାଡ୍, ଏସବୁ ଜିନିଷ ଆମେ ଡୋନେଟ୍ କରିଛୁ। ତା ସହିତ ସେତିକି ନୁହେଁ, ଯେହେତୁ ବନ୍ୟା ଅଞ୍ଚଳର ପାଣି ଶୁଖିଯିବା ପରେ ଲୋକମାନେ ବହୁତ ରୋଗ ଅସୁବିଧାରେ ପଡ଼ିବେ, ସେଥିପାଇଁ ଆମେ ସାଧାରଣତଃ ଆଜି ସ୍ୱାସ୍ଥ୍ୟ ସେବା କେନ୍ଦ୍ର, ଯେଉଁଟାକି ଫ୍ରି ହେଲ୍ଥ କ୍ୟାମ୍ପ ରଖିଛୁ, ସୁଦୂର ପୁରୀ ମେଡ଼ିକାଲରୁ ଡକ୍ଟର ଜୟପ୍ରକାଶ ଦାସଙ୍କୁ ଆଜି ନେଇ ଆସିଛୁ, ଯେଉଁଟାକି ଆମ ଅଞ୍ଚଳ ବା ଏଇ ଅଞ୍ଚଳର କିଛି ଲୋକମାନେ ଯଦି ସେଭଳି କିଛି ସ୍କିନ୍ ଡିଜିଜ୍ ହଉ, ଥଣ୍ଡା, ଜ୍ୱର, ଆଲର୍ଜି ଏଭଳି ରୋଗରେ ପୀଡ଼ିତ ହେଉଛନ୍ତି, ତାଙ୍କୁ କେମିତି ଭଲ ହେଇପାରିବେ ବା ହେଲ୍ଥ ଚେକଅପ୍ ନେଇପାରିବେ, ସେ ପ୍ରୋଗ୍ରାମ ଆମେ କରିଛୁ। ଆଜ୍ଞା, ପାଖାପାଖି 150 ପରିବାରଙ୍କୁ ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରିସାରିଛୁ ଏବଂ ତାପରେ ଆମେ ଆଉ ଗୋଟିଏ ଗାଁକୁ ଯିବୁ। ସେତିକି ନୁହେଁ, ଆମେ ଯେଉଁ ହେଲ୍ଥ କ୍ୟାମ୍ପ ବି କରିଛୁ ବା ଆମର ଯେଉଁ ପରିବାରରୁ ପାଖାପାଖି 20ରୁ 30 ଜଣ ଆଜି ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଏ ପ୍ରୟାସ ଜାରି ରଖିବୁ।
ଅଭିମନ୍ୟୁ ନାୟକ ମୋ ନାଁ। ପାଣି ଘେରରେ ଆମେ ମଙ୍ଗଳବାରରୁ ବୁଡ଼ିକି ରହିଛୁ। ଆଜି ହେଲା ଗୁରୁବାର, 10 ଦିନ ହେଲା। ଆଜି ଟିକେ ପାଣି କମିଛି। ରାସ୍ତାରେ ମଧ୍ୟ ପାଣି ଅଣ୍ଟେ ଅଣ୍ଟେ ଅଛି। ଗାଁ ଭିତରୁ ଟିକେ ପାଣି କମିଛି। ତେଣୁ ବହୁତ ଲୋକ ଜନଜୀବନ ଅସ୍ତବ୍ୟସ୍ତ ଅବସ୍ଥାରେ ରହିଛନ୍ତି। ଘରେ ବି ଅନେକ ଲୋକଙ୍କର ପାଣି ପଶିଛି, ଲାଟିନ୍ ବୁଡ଼ି ଯାଇଛି, କିଛି କାନ୍ଥ ମଧ୍ୟ ଭାଙ୍ଗି ଯାଇଛି, ଆଉ ଘର ଭାଙ୍ଗିଛି। ଲୋକଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ ମିଳିବା ସତ୍ତ୍ୱେ ନୟା ସବେରା ଭଳି ଗୋଟେ ଛୋଟ NGO ସଂସ୍ଥା ଆସି ଆମ ଗାଁରେ ବହୁତ ଆୱାରନେସ୍ ପ୍ରୋଗ୍ରାମ କରି ବହୁତ ହେଲ୍ପ କରୁଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ଆମ ଗାଁରେ ପାଖାପାଖି 130 ଘର ବାସ କରୁଛନ୍ତି। ହେଲେ ଚାଷ ତ ପୁରା ନଷ୍ଟ ହୋଇଯାଇଛି, କିଛି ନାହିଁ। ଆଉ ଲୋକଙ୍କର ବହୁତ ପ୍ରକାର ଗାଈ ଗୋରୁ ଧନ ଜୀବନ ବହୁତ ନଷ୍ଟ ହେଇଛି। ଜ୍ୱର, ଥଣ୍ଡା ଏସବୁ ଲାଗି ରହିଛି। ଲୋକ ରୋଗ ବୈରାଗରେ ସଢୁଛନ୍ତି। ଗାଁର ପରିବେଶ ନଷ୍ଟ ହେଇଛି। ବିଭିନ୍ନ ପ୍ରକାର ଲୋକ ବନ୍ୟାରେ ତ ପୁରା ପୀଡ଼ିତ। ଆଉ ପ୍ରଶାସନ ତରଫରୁ ଚୁଡ଼ା କିଲେ ଲେଖାଏଁ ଦିଆଯାଇଛି, ଆଉ କିଛି ମିଳିନି। ମୁଣ୍ଡ ପିଛା 200-300 ଗ୍ରାମ ଚୁଡ଼ା କେବଳ ଲୋକ ପାଇଛନ୍ତି ପ୍ରଶାସନ ତରଫରୁ। ଏ ନୟା ସବେରା ସଂସ୍ଥାଟି ଆସିକିରି କିଛି ମଧ୍ୟ ଚୁଡ଼ା, ବିସ୍କୁଟ ଏସବୁ ଦେଇସାରିଲେଣି। ଆଉ ମେଡ଼ିସିନ ଫେଡ଼ିସିନ ଏଗୁଡ଼ା ସବୁ ମଧ୍ୟ ସପ୍ଲାଇ କରୁଛନ୍ତି। କିଛି ନାହିଁ, ସରକାରଙ୍କ ତରଫରୁ ଅନୁଦାନ କିଛି ଏପର୍ଯ୍ୟନ୍ତ ମିଳିନାହିଁ।
ପ୍ରଶାସନ ଏଠି ପୁରା ଫେଲ୍। ପ୍ରଶାସନ କିଛି ଏପର୍ଯ୍ୟନ୍ତ ଦେଇନି। ହଁ, ସ୍ୱେଚ୍ଛାସେବୀ ସଂଗଠନରୁ ଯାହା କିଛି ଆସିଛି ଥରେ ଦୁଇଥର, ଲୋକମାନଙ୍କ ପାଇଁ ସଫିସିଏଣ୍ଟ କିଛି ନୁହେଁ। ଲୋକମାନେ ତ ବହୁତ ହନ୍ତସନ୍ତ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
ପାଣି ତ ଆସିକି 10 ଦିନ ହେଲାଣି, ଆଉ ପାଣିରେ ଅଛି ସବୁଆଡ଼େ ପାଣି, ଆଉ କୋଉଆଡ଼େ ବାଟଘାଟ ମିଳୁନି ଟିକେ ଯିବାକୁ, ଔଷଧ ପାନ ଆଣିବାକୁ ଯିବାକୁ ମିଳୁନି। ଆଉ କ'ଣ କରିବୁ? କିଏ କ'ଣ ଦଉଛନ୍ତି କ'ଣ? ଆମେ ତ ଚାରିପଟେ ପାଣି, ଆମେ ମଝିରେ ଭାସୁଛୁ, ଭଙ୍ଗା ଘର ଦୁଆର। ଆଉ କ'ଣ କହିବୁ? ଏଇଆ ତ। କ'ଣ ଇଏ ଚୁଡ଼ା ପକଟୁଟେ, ବିସ୍କୁଟଟେ, ଆଉ କିଏ ଗୋଟେ ଆଇଥିଲା, ଚୁଡ଼ା 800 ଟଙ୍କା ଦେଇଥିଲା। ଖାଇଲେ ସେଇ ଘରେ ଯାହା ଥିଲା ସେଉ ଖାଇଲୁ, ବିପିଏଲ ଚାଉଳ ଥିଲା ସେଉ ଖାଇଲୁ। ସନ୍ଧ୍ୟା ଖାଦ୍ୟ କିଛି ନାହିଁ, କିଛି ଆସିନି। ଆଉ କ'ଣ ସେଇଆକୁ ଖାଉଛୁ, ସେଇ ଘରେ ଯାହା ଅଛି ସେଆକୁ କରି ଖାଉଛୁ।
ଶଶିବାଳା ପରିଡ଼ା, ପିପଳିଆ। ଅସୁବିଧା ତ ଆମେ ସେମିତି ଅସୁବିଧାରେ ପଡ଼ିକି ଅଛୁ। ଆଉ ଚୁଲି ଚାଳ ସବୁ ଚୁଲିରେ ପାଣି, ରୋଷେଇ ବନ୍ଦ, ସବୁ ବନ୍ଦ। ଆଉ ପାଣି 10-12 ଦିନ ହେବ। କ'ଣ ସେଇ ଚୁଡ଼ା କିଲେ, ବିସ୍କୁଟଟେ, ଆଉ ନା ରୋଷେଇ। ଆଉ କ'ଣ କରିବୁ? ସେଇ ଶୁଖିଲା ଜିନିଷ ଖାଇକିରି, ଏଇ ଚୁଡ଼ା ମୁଢ଼ି।
4-5 ବର୍ଷର ଝିଅ।